ଆଜି ମୁଁ କଞ୍ଚା ଆମ୍ବରେ ଗୋଟେ ଖଟା ମିଠା ଚଟପଟା ବିନା କଲର୍ ବାଲା ଆମ୍ବ ସରାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ରହିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଇ ଆମ୍ବ ସରାକୁ ଆପଣ ବନେଇକି 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଆମ୍ବ ସରାକୁ ବନେଇବା ପାଇଁ ଏଇଠି ମୁଁ 3ଟା କଞ୍ଚା ଆମ୍ବ ନେଇଯାଇଛି। ଏବେ ମୁଁ ଏଇ ଆମ୍ବକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ଆମ୍ବକୁ ମୁଁ ଛୋଟ ଛୋଟ କରିକି ଏହିପରି କାଟିକି ନେଇ ଆସିଛି। ଏବେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ତା ଭିତରେ ଏଇ ଆମ୍ବକୁ ଧୋଇକି ପ୍ରେସର କୁକର୍ରେ ଦେଇଦେଉଛି। ସବୁ ଆମ୍ବକୁ ଧୋଇକି ପ୍ରେସର କୁକର୍ରେ ଦେଇସାରିଲା ପରେ ଏଇଠି ଅଳ୍ପ ଟିକେ ପାଣି ଦେଉଛି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି କଭର୍ କରିକି ତାକୁ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେଇଯାଉଛି। ଯେତେବେଳେ ପର୍ଯ୍ୟନ୍ତ ଆମର ଆମ୍ବ ସିଝୁଛି, ତ ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ହେବ ଚିନି ନେଇଯାଇଛି। ତ ସେ ଚିନିକୁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲ ଭାବରେ ପାଉଡ଼ର ବନେଇକି ନେଇ ଆସିଛି। ତ ଆକୁ ମୁଁ ସାଇଡ଼୍ କରି ନେଇଯାଉଛି। ତା ଭିତରେ ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଡଙ୍କି ସାହାଯ୍ୟରେ ତାକୁ ଏମିତି ଟିକେ ଟିକେ ଭାଙ୍ଗି ନେଇଯାଉଛି। ଗରମ ଗରମ ଥିବ, ତାକୁ ଏହିପରି ଭାଙ୍ଗି ନେବେ। ତାପରେ ଏଇଠି ମୁଁ ଗୋଟେ ସୁପ୍ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଛାଣି ନେଇଯାଉଛି। ତଳେ ତା'ର ସବୁ ରସ, ଆମ୍ବର ରସ ବାହାରିଯିବ ଆଉ ଉପରେ ତା'ର ସବୁ ଖଦଡ଼ ଅଂଶ ରହିଯିବ। ଏହିପରି ସୁପ୍ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଏହିପରି ପ୍ରେସ୍ କରିକି ଗରମ ଥିବା ସମୟରେ ଏମିତିକି ତାକୁ ଛାଣି ନେଇଯାଉଛି କି ଯେମିତିକି ଇଏ ପୁରା ବାଟିଲା ପରି ପୁରା ପେଷ୍ଟ ବି ହେଇଯିବ ଆଉ ଆମ୍ବର ଖଦଡ଼ ଅଂଶ ଉପରେ ରହିଯିବ, ତଳେ ତା'ର ରସ ବାହାରିଯିବ। ଏଇଠି ଦେଖନ୍ତୁ, ସବୁ ଯାକ ଆମ୍ବକୁ ସେହିପରି ଛାଣି ସାରିଲା ପରେ ତ ଏଇଠି ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି। ତା ଭିତରେ ଏଇ ଆମ୍ବର ରସକୁ ଦେଇଦେଉଛି। ଆମ୍ବର ରସକୁ ଦେଇକି ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଯାଉଛି। ଗ୍ୟାସ୍କୁ ଏଇଠି ସ୍ଲୋରେ ରଖିଛି। ଏବେ ଫ୍ରାଇଂ ପ୍ୟାନ୍କୁ ଦେଇସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ଦେଇଦେଲି। ଏବେ ମୁଁ ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ସେ ତଳୁ ଲାଗିଯିବ। ଆଗ ପ୍ରଥମେ ମୁଁ ମିଶାଇ ନେଲି। ତାପରେ ଏଇଠି ହାଫ୍ ଇଞ୍ଚ ହେବ ଡାଲଚିନିକୁ ତା ଭିତରେ ବି ଦେଇଦେଲି। ତ ଡାଲଚିନିକୁ ଦେଇ ସାରିଲା ପରେ ଯେଉଁ ଚିନିକୁ ପାଉଡ଼ର ବନେଇକି ରଖିଥିଲି, ତ ସେ ଚିନିର ପାଉଡ଼ରକୁ ବି ଏଇଠି ଦେଇଦେଲି। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାପରେ ଆକୁ ପୁରା ସ୍ଲୋ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ସ୍ଲୋ ଟୁ ମିଡ଼ିୟମରେ ରଖିବେ। ବାରମ୍ବାର ଏମିତି ଚଲାଉଥିବେ ମଝିରେ ମଝିରେ, ନହେଲେ ସେ ତଳୁ ଲାଗିଯିବ। ଏମିତି ଯେ ପର୍ଯ୍ୟନ୍ତ ଇଏ ବହଳିଆ ନ ହେଇଛି, ତ ସେ ପର୍ଯ୍ୟନ୍ତ ତାକୁ ଏହିପରି କୁକ୍ କରିନେବେ। କିଛି ସମୟ କୁକ୍ କଲା ପରେ ଏବେ ଇଏ ବହଳିଆ ହେଇ ଆସିଲାଣି ଆଗ ଅପେକ୍ଷା। ଏବେ ମୁଁ ଯେଉଁ ତେଜପତ୍ର ଆଉ ଡାଲଚିନିକୁ ପକାଇଥିଲି, ତ ସେ ତେଜପତ୍ର ଆଉ ଡାଲଚିନିକୁ ଏଇଠି ମୁଁ ବାହାର କରି ନେଇଯାଉଛି। କେବଳ ତା'ର ବାସ୍ନା ଏଥିରେ ରହିବ। ଆଉ ଡାଲଚିନି ଆଉ ତେଜପତ୍ର ଯେଉଁ ଆମେ ପକାଇଥିଲେ, ତାକୁ ଏବେ ବାହାର କରିନେବା। ଆମେ ଏଇଠି ଡାଲଚିନି ଆଉ ତେଜପତ୍ରକୁ ଏଇଠି ମୁଁ ବାହାର କରିନେଲି। ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ। ଚିଲି ଫ୍ଲେକ୍ସ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ବନେଇବା କେତେ ସହଜ ଦେଖନ୍ତୁ, ବହୁତ ଜଲ୍ଦି ବି ଇଏ ବନିଗଲା। ଗ୍ୟାସ୍କୁ ବନ୍ଦ କରି ଏବେ ମୁଁ ତଳକୁ ଓହ୍ଲେଇ ନେଇଯାଉଛି। ଏବେ ମୁଁ ଏଇଠି ଗୋଟେ ଥାଳି ନେଇଯାଇଛି। ତ ସେ ଥାଳିରେ ତେଲ ହାତ ହେଇକି ତାକୁ ଏହିପରି ସ୍ପ୍ରେଡ଼୍ କରି ନେଇଯାଉଛି। ବେଶୀ ତେଲ ଦେବେନି, କେବଳ ଯେମିତିକି ଆମର ଏଇ ଥାଳିରେ ନ ଚିପକିବ, ତ ସେହିପରି ତେଲ ହାତ ହେଇକି କେବଳ ତାକୁ ସ୍ପ୍ରେଡ଼୍ କରିନେବେ। ତାପରେ ଏଇ ଯେଉଁ ଆମ୍ବର ରସକୁ ଆମେ କୁକ୍ କରିକି ରଖିଥିଲେ, ତ ସେଇ ଆମ୍ବର ରସକୁ ଏଇ ଥାଳିରେ ମୁଁ ସବୁଯାକ ଦେଇଦେଉଛି। ଗୋଟେ ପ୍ଲେଟ୍ରେ ସବୁଯାକ ଦେଇଦେଉଛି। ଟିକେ ମୋଟା ଆମ୍ବ ସରା ବନାଉଛି, ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ସବୁଯାକ ଆମ୍ବ ସରାକୁ ଦେଇକି ଏବେ ମୁଁ ତାକୁ ଖରାରେ ଶୁଖେଇ ନେଇଯାଉଛି। ଏଇଠି ଦେଖନ୍ତୁ, ଖରାରେ ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଶୁଖେଇ ନେବେ। ଯେହେତୁ ଏଇଠି ମୋଟା ଆମ୍ବ ସରା ବନାଉଛି, ତ ସିଏ ଟିକେ ଶୁଖିବା ପାଇଁ ବି ଟାଇମ୍ ଲାଗିବ। ତ ସେଥିପାଇଁ 3ରୁ 4 ଦିନ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏଇଠି ମୁଁ ଶୁଖେଇ ନେଇଯାଇଛି। ଯଦି ଅଧିକ ମୋଟା ବନାଉଛନ୍ତି, ତାହେଲେ ତଳପଟ ଟିକେ କଞ୍ଚା ବି ରହିପାରିବ। ତାକୁ ଆପଣ ଏମିତି ଛୁରୀ ସାହାଯ୍ୟରେ ବାହାର କରିକି ଓଲଟେଇକି ଆଉ ଥରେ ଶୁଖେଇ ବି ପାରିବେ। ଯେହେତୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ମୋଟା ମୁଁ ବନେଇଛି, ତ ସେଥିପାଇଁ ତଳପଟ ଶୁଖେଇନି, କିନ୍ତୁ ଭଲ ଭାବରେ ଇଏ ଶୁଖିଯାଇଛି ପୁରା। 4 ଦିନ, 3ରୁ 4 ଦିନ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଶୁଖେଇ ନେଇଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଯାଇଛି ଆଉ କେତେ ସୁନ୍ଦର ଭାବରେ ବି ଛାଡ଼ିଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୋଟା ବି ଏଇଠି ଦେଖେଇ ଦେଉଛି କେତିକି ମୋଟା ମୁଁ ରଖିଛି। ଆପଣ ୟାଠୁ ବି ମୋଟା ଚାହିଁଲେ ରଖିପାରିବେ।
ତ ତାକୁ ଏପଟ ସେପଟ କରିକି, ଓଲଟ ପଲଟ କରିକି ତାକୁ ଶୁଖେଇ ନେବେ। ଯଦି ବି ତଳ ପଟ ଆପଣଙ୍କର କଞ୍ଚା ରହିଯାଇଥାଏ, ତାହେଲେ ଆପଣ ତାକୁ ଲେଉଟେଇକି ଶୁଖେଇ ପାରିବେ। ଏଇଠି 4 ଦିନରେ ଏଇ ପୁରା ଭଲ ଭାବରେ ଶୁଖିଯାଇଛି। 4 ଦିନ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଏଇ ଆମ୍ବସରାକୁ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଯାଉଛି। ଏଇଠି ଦେଖନ୍ତୁ, ଆମର ଆମ୍ବସରା ଦେଖିବାକୁ କେତେ ସୁନ୍ଦର ବି ଲାଗୁଛି। ଆଉ ଆକୁ ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ବି ଖାଇପାରିବେ। ଇଏ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ବିନା କଲର୍ରେ ଏଇ ଆମ୍ବସରା ଦେଖିବାକୁ ବି ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେମିତି ବହୁତ ହି ଭଲ ଲାଗିବ। ଏହିପରି କଞ୍ଚା ଆମ୍ବରେ ଆମ୍ବସରା ବନେଇକି ଆପଣ ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିପାରିବେ। ଏହିପରି ବନେଇବେ ଆମ୍ବସରାକୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।